ବିବାହ ଆଉ ନୁହେଁ ଜନ୍ମ ଜନ୍ମାନ୍ତର ବନ୍ଧନ। 7 ବର୍ଷରେ 37% ବଢିଛି ଛାଡପତ୍ର ମାମଲା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ମାମଲା। ଭାରତୀୟ ସଂସ୍କୃତିରେ ପୁଅ ଝିଅଙ୍କ ଭିତରେ ବିବାହ ଜନ୍ମ ଜନ୍ମାନ୍ତର ବନ୍ଧନ ବୋଲି ବିଶ୍ୱାସ ରହିଆସିଛି। ତେଣୁ ଏହାକୁ ପବିତ୍ର ବନ୍ଧନ ବୋଲି ମଧ୍ୟ କୁହାଯାଏ। ହେଲେ ସମୟ ବଦଳିବା ସହ ବିବାହକୁ ନେଇ ଅନେକ ଦମ୍ପତିଙ୍କ ମାନସିକତାରେ ମଧ୍ୟ ଗୋଟିଏ ପରିବର୍ତ୍ତନ ଲକ୍ଷ୍ୟ କରାଗଲାଣି। ସେମାନେ ଏହି ବିବାହ ବନ୍ଧନକୁ ଅତୁଟ ରଖିବା ଲାଗି ଯେକୌଣସି ପରିସ୍ଥିତି ସହିତ ବୁଝାମଣା କରିବା ସ୍ଥିତିରେ ନାହାନ୍ତି। ଗତ କିଛି ବର୍ଷର ବିବାହଜନିତ ଛାଡ଼ପତ୍ର ସଂଖ୍ୟା ଉପରେ ଆଖି ପକାଇଲେ ଏମିତି କିଛି ସଂକେତ ମିଳୁଛି। ମାତ୍ର 7 ବର୍ଷ ମଧ୍ୟରେ ପରିବାର ଅଦାଲତରେ ପଡ଼ି ରହିଥିବା ମାମଲା ବୟାନ କରୁଛି ଯେ ବିବାହ ବିଚ୍ଛେଦ ଆବେଦନ ବା ଛାଡ଼ପତ୍ର ସଂଖ୍ୟାରେ 37.6% ବୃଦ୍ଧି ଘଟିଛି। ଏହି ବର୍ଗରେ ସହରୀ ମଧ୍ୟବିତ୍ତଙ୍କ ସଂଖ୍ୟା ଅଧିକ ବୋଲି କୁହାଯାଉଛି। ଆଜିକାଲିର ଯୁବପିଢ଼ିଙ୍କ ମଧ୍ୟରେ ସ୍ୱାଧୀନ ଚିନ୍ତାଧାରା, ଅସହିଷ୍ଣୁତା ବୃଦ୍ଧି ପାଇଛି। ସେହିଭଳି ପରସ୍ପର ପ୍ରତି ପ୍ରତିବଦ୍ଧତା ନାହିଁ। ତେଣୁ ବୈବାହିକ ଜୀବନରେ ମଧ୍ୟ ଏହା ପ୍ରତିଫଳିତ ହେଉଛି ବୋଲି ଅନେକ ମତ ପ୍ରକାଶ କରିଛନ୍ତି।
ସାମାଜିକ ଦାୟିତ୍ୱ, ସହଭାଗିତାର ମନ୍ତ୍ର ସେମାନଙ୍କୁ ଦେବା, ତାହେଲେ ଯାଇ ସେମାନଙ୍କର ସମାଜ ପ୍ରତି କିଛି ଦାୟିତ୍ୱ ଆସିବ, ନିଜ ଉପରେ ସଂଯମତା ଆସିବ ଏବଂ ଗୋଟେ ନୀତିବାନ ଜୀବନ ଯାପନ କରିବେ, ସହିବେ, ଯାହାଦ୍ୱାରା କି ଉଭୟ ଶାନ୍ତିରେ ରହିପାରିବେ।
ଆମର ଟ୍ରାଡିସନାଲ ଜିନିଷ ଥିଲା, ଜଏଣ୍ଟ ଫ୍ୟାମିଲି ଥିଲା, କିଛି ନିୟମ କାନୁନ ଭିତରେ ଧରାବନ୍ଧା ଭିତରେ ରହିକରି ମା ଝିଅର ସମ୍ପର୍କ, ଭଉଣୀ ଭଉଣୀ ସମସ୍ତେ ବନ୍ଧୁତାର ଯେଉଁ ରଜ୍ଜୁରେ ବାନ୍ଧି ହେଇକି ରହୁଥିଲେ, ତାକୁ ପୁଣି ରିଭାଇଭ୍ ନ କଲେ ହେବ ନାହିଁ। ପଜିଟିଭ୍ ଲାଇନ୍ରେ ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବେ କିଛି ସମୟ ଏ ସମସ୍ୟାର ସମାଧାନ ହେଇପାରିବ ବୋଲି ମୋର।
ତଥ୍ୟ ଅନୁସାରେ 2016 ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ଥିବା 20ଟି ଫ୍ୟାମିଲି କୋର୍ଟରେ 27,372ଟି ମାମଲା ବିଚାରାଧୀନ ଥିଲା। ସେହି ବର୍ଷ ସେହି ମାସରେ 22,703ରୁ 483ଟି ମାମଲାର ଶୁଣାଣି ହୋଇଥିଲେ ବି ସେଥିରେ ଆହୁରି 5152 ମାମଲା ମିଶିଯାଇଥିଲା। 2023 ଅଗଷ୍ଟ ସେପ୍ଟେମ୍ବର ମାସ ସୁଦ୍ଧା 28ଟି ଅଦାଲତରେ 37,718ଟି ମାମଲା ରାୟ ଅପେକ୍ଷାରେ ରହିଛି। ଏହି ମାସରେ ମୋଟ 3166ଟି ମାମଲାର ଫଇସଲା ହୋଇଥିବା ବେଳେ ଆହୁରି 2910ଟି ନୂଆ ମାମଲା ଯୋଡ଼ି ହୋଇଗଲାଣି। ଏହାରି ଭିତରେ ଭୁବନେଶ୍ୱରରେ 2ଟି ଅଦାଲତକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ସମୁଦାୟ 3ଟି ଅଦାଲତରେ ସର୍ବାଧିକ 8365ଟି ମାମଲା ପଡ଼ି ରହିଛି। ବର୍ତ୍ତମାନ ସମାଜରେ ଯୌଥ ପରିବାରର ଚଳଣି ପ୍ରାୟତଃ ଆଉ ଦେଖିବାକୁ ମିଳୁନି। ପାଶ୍ଚାତ୍ୟର ପ୍ରଭାବ ବଢ଼ିବାରେ ଲାଗିଛି। ଏସବୁ କାରଣକୁ ଦାୟୀ କରୁଛନ୍ତି ସଚେତନ ମହଲ।
ସବୁଠୁ ବଡ଼ ଜିନିଷ ହେଉଛି ନୈତିକ ଶିକ୍ଷା, ସ୍ୱାମୀ ସ୍ତ୍ରୀ ଭିତରେ ପୁରା ବୁଝାମଣା ଏବଂ ଆପଣଙ୍କର ପରିବାର ଭିତରେ ସମଝୋତା ଏବଂ ଡାଉରି ବ୍ୟବସ୍ଥା ରହିବା ଉଚିତ ନୁହେଁ। ବର୍ତ୍ତମାନ ସମସ୍ତେ ଖାଲି ଚାକିରି ଲାଳାୟିତ, ପଇସା ରୋଜଗାର କରିବା ଲାଳାୟିତ, ନିଜର ପରିବାର କେମିତି ଶାନ୍ତି ଶୃଙ୍ଖଳା ରହିବ କେହି ଇଚ୍ଛା କରୁନାହାନ୍ତି। ତେଣୁ ଆପଣଙ୍କ ଡାଇଭର୍ସ ଅଧିକା ବୃଦ୍ଧି ପ୍ରାପ୍ତ ହେଇଛି।
ଏସବୁ ଆଇନ ପାଇଁ ମହିଳାମାନେ ହଠାତ୍ କ'ଣ କରୁଛନ୍ତି, ପୋଲିସ ଷ୍ଟେସନ ପଳାଇ ଯାଉଛନ୍ତି, ହଠାତ୍ ତାଙ୍କ ପରିବାରଟା ଡେଷ୍ଟ୍ରୟ ହେଇଯାଉଛି। କେହି ଆଉ ସହି ସମ୍ଭାଳିକି ରହିବା ଯେଉଁ ଆଗ ଭଳି, ଆଗରୁ ଯେମିତିଆ ସବୁ ସହି ସମ୍ଭାଳିକି ରହୁଥିଲେ, ବର୍ତ୍ତମାନ ଆଉ କେହି ସହିବା ପାଇଁ ନାରାଜ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଗରୁ ଗୋଟେ ଯୌଥ ପରିବାର ଥିଲା, ଏବେ ଯୌଥ ପରିବାର ଭାଙ୍ଗିକିରି ତାକୁ ସିଙ୍ଗିଲ୍ ଏକାଙ୍ଗ ଚକ୍ରବର୍ତ୍ତୀ ପରିବାର ସବୁ ବର୍ତ୍ତମାନ ଦେଖାଦେଇଛି, ଯେଉଁଟା ହେଉଛି ସବୁଠାରୁ ମୁଖ୍ୟ କାରଣ। ଘରେ ପାଟିତୁଣ୍ଡ ହେଉଛି, କେହି ବୁଝିବା ପାଇଁ ଆଉ ମେନ୍ କଥା ନାହାନ୍ତି।
ବଢ଼ୁଥିବା ବିବାହ ବିଚ୍ଛେଦ ମାମଲା ପଛରେ ଅନେକ କାରଣକୁ ଦାୟୀ କରାଯାଉଛି। ଏହି ମାମଲାରେ କର୍ମକ୍ଷେତ୍ରରେ ଚାପ, ପାରିବାରିକ ନିର୍ଯାତନା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ବିଳମ୍ବ ବିବାହ, ଧୈର୍ଯ୍ୟର ଅଭାବ, ଅଭାବ ଅନଟନ ଭଳି ବିଭିନ୍ନ କାରଣ ସାମ୍ନାକୁ ଆସୁଛି। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ଖୋର୍ଦ୍ଧାରୁ ଲୋହିତ ମହାପାତ୍ର ଏବଂ ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।